ଆସନ୍ତା 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଭୁବନେଶ୍ୱରରେ 12ଟି ଦଳକୁ ନେଇ କଂଗ୍ରେସର ବୈଠକ। ବିଜେଡି ଏବଂ ବିଜେପି ବିରୋଧରେ ଆଗାମୀ ଦିନରେ ରଣନୀତି ସହିତ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା। ରାଜ୍ୟର ସମସ୍ୟା ନେଇ ଏକାଠି ଲଢ଼ିବେ 12 ଦଳ। ବିଜେପି କହିଲା, କଂଗ୍ରେସ ଆଗ ନିଜ ଘର ସଜାଡ଼ୁ। ଲାଞ୍ଚ ନେଇ ଗିରଫ ହୋଇଥିବା ଚାନ୍ଦିପୁର ଥାନାର ଆଇଆଇସି ଏବଂ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ। ଦୁଇ ପୋଲିସ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଭିଜିଲାନ୍ସ ହାତରେ। ସାଧାରଣ ଲୋକଙ୍କ ଭଳି ଲୁଙ୍ଗି ପିନ୍ଧି ଯାଇଥିଲେ ଭିଜିଲାନ୍ସ ଅଧିକାରୀ।